ମଙ୍ଗଳପୁର ଥାନା କମାରଡିହି ପଂଚାୟତ ଇଟାପଡା ଗ୍ରାମର ଅକ୍ଷୟ ମୃତ୍ୟୁ ଘଟଣା 2 ମାସ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଏହି ମାମଲାରେ ପୋଲିସ କେତେକ ବ୍ୟକ୍ତିଙ୍କ ପଲିଗ୍ରାଫ ଟେଷ୍ଟ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି। ଏହାର ପ୍ରତିବାଦ କରି ଗ୍ରାମବାସୀ ଏବଂ ସଂଗ୍ରାମ ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଭାରପ୍ରାପ୍ତ ଜିଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମଳୟ କୁମାର ପଣ୍ଡା। ଆମ ଯେଉଁ 2 ମାସ ହେଇଗଲାଣି ଇଟାପଡ଼ାର ଯେଉଁ ଅକ୍ଷୟ ବାରିକଙ୍କୁ ହତ୍ୟା କରାଯାଇଥିଲା, ସେଥିପାଇଁ ଏକ ଅକ୍ଷୟ ହତ୍ୟା ରହସ୍ୟ ଉନ୍ମୋଚନ ସଂଗ୍ରାମ ସମିତି ମାଧ୍ୟମରେ ଆମେ ପ୍ରାୟ ଏକ ସପ୍ତାହ ଧାରଣାରେ ବସିଲୁ କମାଟି ହେଡ଼କ୍ୱାର୍ଟରରେ, ପଞ୍ଚାୟତ ହେଡ଼କ୍ୱାର୍ଟରରେ। ତାପରେ ଆମକୁ SP ଭେଟିଲେ, ଡକେଇଲେ, SDPO ବି ଡକେଇଲେ, IIC ଭେଟିଲେ, ସମସ୍ତେ ଆଲୋଚନା କଲେ, ଆମେ ଶୀଘ୍ର ଧରିବୁ ଏବଂ ଆପଣ ରାସ୍ତାରୋକ କରନ୍ତୁ ନାହିଁ ପ୍ରତିଶ୍ରୁତି ଦେଲେ। ଆମେ ରାସ୍ତାରୋକ ନ କରି ଗତ 19 ତାରିଖ, ଜୁନ୍ 19 ତାରିଖ ଦିନ ଆମେ ଧାରଣାରେ ବସିଲୁ ଶାନ୍ତିପୂର୍ଣ୍ଣ ଭାବରେ, କେଉଁଠି ଆପଣଙ୍କ ଥାନା ପରିସରରେ। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସୁଥିଲା ବେଳେ ବି ଆମ 7 ଜଣଙ୍କ ନାଁରେ 107 କେସ୍ ଦେଲେ। ଆମେ ଚାହିଁଲୁ ଯେ 107 କେସ୍ କାହିଁକି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲା ବେଳେ ବସିଲେ ଏବଂ ହତ୍ୟାକାରୀ ତୁରନ୍ତ ଧରନ୍ତୁ। ଆମେ ସେଦିନ ପ୍ରାୟ ରାତି 8ଟା ପର୍ଯ୍ୟନ୍ତ ଧାରଣାରେ ବସିଲୁ ଏବଂ ମାନବତାହୀନ ଭାବରେ ପୋଲିସମାନେ ଆମକୁ ବ୍ୟବହାର ଦେଖିଲେ। ଆମ ସହିତ ବହୁତ ମହିଳାମାନେ ଥିଲେ, ସେମାନଙ୍କୁ ଏମିତିକି ପରିସ୍ରା କରିବା ପାଇଁ ବା କେଉଁଠି ନିତ୍ୟକର୍ମ ସାରିବା ପାଇଁ ବି ତାକୁ ସବୁ ଲକ୍ କରିଦେଲେ, ଛାଡ଼ିଦେଲେ ନାହିଁ। ତା ସହିତ ଆମେ ଧୈର୍ଯ୍ୟ ସହିତ ବସିଲୁ ଏବଂ ରାତି 8ଟା ବେଳେ IIC ପ୍ରତିଶ୍ରୁତି ଦେଲେ, ଆମେ ଗୋଟେ ସପ୍ତାହ ଭିତରେ ପଲିଗ୍ରାଫ ଟେଷ୍ଟ କରିବୁ। କିନ୍ତୁ ସପ୍ତାହ ଆଜି 22 ଦିନ ହେଇଗଲା, ଆମେ କିଛି ସୂଚନା ପାଉନୁ ପଲିଗ୍ରାଫ ଟେଷ୍ଟ ହେଲା କି ନାହିଁ କି କାହାକୁ ଗିରଫ କରାଗଲା ନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ ଯେ ତୁରନ୍ତ ୟା ଉପରେ ହସ୍ତକ୍ଷେପ କରି ଆମ ଅଞ୍ଚଳ ଅକ୍ଷୟ ପରିବାରକୁ ନ୍ୟାୟ ଦେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳ ପିଲାମାନଙ୍କୁ କେମିତି ସୁରକ୍ଷା ମିଳିବ, ତାଙ୍କ ଜୀବନ ପ୍ରତି ବିପଦ ନ ହେଉ, ସେଥିପାଇଁ ଆମେ ଦାବିପତ୍ର ଦେଲୁ ଏବଂ ଚାହିଁଲୁ ଜିଲ୍ଲାପାଳ ପଦକ୍ଷେପ ନେଲେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ଦୃଢ଼ ପଦକ୍ଷେପ ନେବେ ଏବଂ ଆମେ ନ୍ୟାୟ ପାଇପାରିବୁ। ଆମେ ତ 7 ଜଣଙ୍କ ନାଁରେ ସନ୍ଦେହ ଆସିଥିଲା, କାରଣ ତାଙ୍କ ପରିବାର ତା ସହିତ ଯିଏ ଯାଇଥିଲା ପ୍ରଥମେ ଯେଉଁ 2 ଜଣ ଯାଇଥିଲେ ବାହା କରି ଫେରିଲା ବେଳକୁ ଜଣେ ଫେରିଲେ, ଜଣେ ଫେରିଲେନି, ମାନସ ବାରିକ ତାଙ୍କ କଥାଟା ଆସୁଛି ଏବଂ ମାନସ ବାରିକ ପରିବାର କଥାଟା ଆସୁଛି। ତା ସହିତ ସିଏ ଯେଉଁଠି ଚାକିରି କରିଥିଲା ଯେଉଁ ମେଡ଼ିସିନ ଷ୍ଟୋରରେ, ମେଡ଼ିସିନ ଷ୍ଟୋର ମାଲିକ ନାଁ ଲୁଲୁ, ତା କଥା ବି ଆସୁଛି ଏବଂ ତେଣୁ ସେ ରାଜନୈତିକ ଦଳରେ ସମ୍ପୃକ୍ତ ଅଛି, ରାଜନୈତିକ ଦଳ ନେତୃମାନଙ୍କ କଥା ତାଙ୍କ ପରିବାର ସନ୍ଦେହ କରୁଛନ୍ତି। ଆମେ ତ ଏପର୍ଯ୍ୟନ୍ତ ଚିହ୍ନ ଜାଣିପାରୁନୁ କିଏ ହତ୍ୟା କରିଛି, ସନ୍ଦେହ କରାହେଉଛି। ସେ ସନ୍ଦେହକାରୀମାନଙ୍କୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଆମକୁ ପୋଲିସ ପ୍ରତିଶ୍ରୁତି ଦେଲା। ଏପର୍ଯ୍ୟନ୍ତ କାହିଁ ହେଲା କି ନାହିଁ ଆମେ ଜାଣିପାରୁନାହୁଁ।